ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଓଗାଳିବାକୁ ଗିରଫ ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ। ଗିରଫ 3 ଅଭିଯୁକ୍ତଙ୍କର ମିଛ ଧରିବାକୁ ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଗିରଫ 3 ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛନ୍ତି। ମନୀଷ ଓ ତାଙ୍କ ସାଙ୍ଗମାନେ ଘଟଣା ଦିନ ରାତିରେ ପାତ୍ରପଡ଼ାସ୍ଥିତ ସାଉଥ୍ ସିଟି ହୋଟେଲରେ ମୌଜ କରିଥିଲେ। ବିଲ୍ ପଇଠକୁ ନେଇ ବଚସା ହୋଇଥିଲା। ହୋଟେଲ ବାହାରେ ଧସ୍ତାଧସ୍ତିରେ ମନୀଷଙ୍କର ଜୀବନ ଯାଇଥିବା ଭୁବନେଶ୍ୱର ଡିସିପି କହିଥିଲେ। ଏବେ ସତ ଓଗାଳିବାକୁ ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରୁଛି ପୋଲିସ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ବର୍ତ୍ତମାନ ଆରମ୍ଭ ହେଲାଣି କି ଲାଏ ଡିଟେକ୍ସନ ଟେଷ୍ଟ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଅମୃତ ବିଶ୍ୱାଳଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ଯିଏ ଟେକ୍ନିସିଆନ୍ ଅଛନ୍ତି ତାଙ୍କୁ 70ଟି ପ୍ରଶ୍ନ ପଚାରିଥିଲେ, ତାର ସେ କ'ଣ ଉତ୍ତର ଦେଇଛନ୍ତି ସେ ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ତାପରେ ମଧ୍ୟ ଯିଏ ରହିଛନ୍ତି ଦିନେଶଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି, ତାପରେ ମୃତ୍ୟୁଞ୍ଜୟଙ୍କର ଆରମ୍ଭ ହେବ। ସକାଳ 9ଟାରୁ 3 ଜଣଙ୍କୁ ନେଇ ଇନଫୋସିଟି ପୋଲିସ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ କାର୍ଯ୍ୟାଳୟ ଯେଉଁ ରହିଛି SFSL, ସେଠି ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କୁ କିଛି ପାଣି ପିଇବାକୁ ଦିଆଯାଇଥିଲା, ତାପରେ ତାଙ୍କୁ ନିଆଯାଇଥିଲା। ତାଙ୍କର ସହମତି ପ୍ରକାଶ ପରେ କୋର୍ଟରେ ଆବେଦନ କରିଥିଲା ଇନଫୋସିଟି ଥାନା ପୋଲିସ। ଯେତେବେଳେ ପରମିସନ୍ ମିଳିଲା, ନିର୍ଦ୍ଦେଶ ମିଳିଲା, ସେତେବେଳେ ସିଧାସଳଖ ଜେଲରୁ SFSLକୁ ଅଣାଯାଇଥିଲା ସେ 3 ଜଣଙ୍କୁ। ଏବଂ 3 ଜଣଙ୍କର ମଧ୍ୟରୁ ଅମୃତ ବିଶ୍ୱାଳଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି, ବର୍ତ୍ତମାନ ଦିନେଶଙ୍କର ଚାଲିଛି, ତାପରେ ମୃତ୍ୟୁଞ୍ଜୟଙ୍କର ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ ପ୍ରଶ୍ନ ପଚରାଯାଉଛି, ଏଥିରେ କମିଶନରେଟ୍ ପୋଲିସ କାହିଁକି ଆବଶ୍ୟକତା ପଡ଼ିଲା ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ? କାରଣ ଯେଉଁ ମନୀଷ ଅନୁରାଗଙ୍କର ଯେଉଁ ମୃତ୍ୟୁ ଘଟଣା ଘଟିଛି, ଯେଉଁ ସମୟରେ ଘଟିଲା ହତ୍ୟା ଘଟଣା ବୋଲି ପୋଲିସ କହିଲା, ହତ୍ୟାରେ 3 ଜଣଙ୍କୁ ଯେଉଁ ଗିରଫ କଲା, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ବି କମିଶନରେଟ୍ ପୋଲିସ ହାତରେ ଲାଗିପାରିନାହିଁ। ତେଣୁ ସେଥିପାଇଁ କ'ଣ ଆବଶ୍ୟକତା ପଡ଼ିଲା ନା କାହା ପ୍ରେସରରେ ସେମାନଙ୍କୁ ଅଭିଯୁକ୍ତ କରି କମିଶନରେଟ୍ ପୋଲିସ ଜେଲ୍ ହାଜତକୁ ପଠାଇ ଦେଇଛି? ଏ ସମ୍ପର୍କରେ ଯେତେବେଳେ ଫାଇନାଲ ଚାର୍ଜସିଟ୍ ଦେବ ପୋଲିସ, ସେଥିରେ କ'ଣ ଉଲ୍ଲେଖ ରହୁଛି, ଏମାନଙ୍କର କ'ଣ ସମ୍ପର୍କ ରହିଛି? କାରଣ ଯେତେବେଳେ CCTV footage ଯାଞ୍ଚ କରାଯାଇଥିଲା, ସେତେବେଳେ ଅମୃତ ବିଶ୍ୱାଳ ମନୀଷ ବାହାରିବାର ଅଧଘଣ୍ଟେ ପୂର୍ବରୁ ହୋଟେଲ ଭିତରୁ ବାହାରି ସିଧାସଳଖ ଯେଉଁ ରହିଛି DN Regalia ଯେଉଁ ମଲ୍ ରହିଛି, ସେ ମଲ୍ ଦେଇ ତାଙ୍କ ଗାଡ଼ି ପାସ୍ କରିଯାଇଥିଲା ବୋଲି ପୋଲିସ ପାଖରେ ସୂଚନା ରହିଛି। ତେବେ ସେ ପୁଣି କେମିତି ଫେରିକି ଆଇଲେ ଏବଂ ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? ସେ ତ ତାଙ୍କର ସାଙ୍ଗ ବୋଲି କହୁଥିଲେ ଏବଂ ରାତିରେ ସେମାନେ ଏତେ ପ୍ରଚୁର ମଦ୍ୟପାନ କରିଥିଲେ, ସେଦିନ ରାତିରେ କ'ଣ ଘଟଣା ଘଟିଥିଲା ସକାଳୁ ତାଙ୍କର ମନେ ନଥିଲା। ପୋଲିସ ଆଗରେ ସେମାନେ ଯାହା କହୁଥିଲେ ଜଣଙ୍କର ବୟାନ ଅନ୍ୟ ଜଣଙ୍କ ବୟାନ ସହିତ ତାଳମେଳ ଦେଉନଥିଲା। ତେଣୁ ୟାକୁ ନେଇ ପୋଲିସ କେଉଁଠି ନା କେଉଁଠି ପ୍ରେସରରେ ଥିଲା, ଚିନ୍ତାରେ ଥିଲା। ଟୋଟାଲ ଯେଉଁ ରହିଛି ଅନୁରାଗ ମର୍ଡର ମିଷ୍ଟ୍ରିର ଖୁଲାସା କରିବାରେ ବିଫଳ ହୋଇଥିଲା କମିଶନରେଟ୍ ପୋଲିସ। ଆଉ ତାକୁ ନେଇ ବର୍ତ୍ତମାନ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ଏହା ତ କୋର୍ଟରେ ଗ୍ରହଣୀୟ ହେବ ନାହିଁ, କିନ୍ତୁ ପୋଲିସକୁ କ'ଣ ସୁରାକ ମିଳୁଛି ଏ ବାବଦରେ ତାହା କେବଳ ଦେଖିବାକୁ ବାକି ରହିଲା। ମନୋଜ।
ନିରଦ, ଆଉ କିଛି ଆଗକୁ ପୋଲିସ ତଦନ୍ତରେ ସାମ୍ନାକୁ ଆସିବ କି? କାରଣ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ପୋଲିସର ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଛି, ପୋଲିସ ପୂର୍ବରୁ ଯେଉଁ ଯେଉଁ ସବୁ ସୂଚନା ରଖିଛି, ବର୍ତ୍ତମାନ ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି ଆଉ ଟିକେ ଏ କେସ୍କୁ ବଳିଷ୍ଠ କରିବା ପାଇଁ ଏବଂ ସେମାନଙ୍କଠାରୁ ସତ ଓଗାଳିବା ପାଇଁ। ଏବଂ ଏ ଘଟଣାରେ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ହୋଇସାରିଛି, ଯେଉଁମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଏ ଘଟଣା ସହିତ। ଆଗକୁ କ'ଣ ହେବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, କମିଶନରେଟ୍ ପୋଲିସ ଅନୁରାଗ ଯେଉଁ ହତ୍ୟା ମାମଲାରେ ବର୍ତ୍ତମାନ ଯିଏ ରହିଥିଲେ କନେଷ୍ଟବଳ ସଂଘର ସମ୍ପାଦକ ପ୍ରସନ୍ନ ବେହେରା, ତାଙ୍କୁ ଚାକିରିରୁ ପ୍ରଥମେ ନିଲମ୍ବିତ, ତାପରେ ବହିଷ୍କୃତ କରିଥିଲେ, ତାଙ୍କୁ ଗିରଫ କରାଯାଇଛି। ତା ସହିତ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ ଜେନା, ଯିଏ ହୋଟେଲ ବାରର ମାଲିକ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହା ସହିତ ଯିଏ ଥିଲେ ତାଙ୍କର ଯେଉଁ ସେଠି କାମ କରୁଥିଲେ, ଯିଏ ସୁପରଭାଇଜର ଥିଲେ, ବାର ପରିଚାଳନା ଦାୟିତ୍ୱରେ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ 3 ଜଣଙ୍କୁ ଗିରଫ କରିବା ପରେ ଯିଏ ଥିଲେ IIC, ଯିଏ ଏ ବାର ଚଲାଇବା ପାଇଁ ପରୋକ୍ଷରେ ପ୍ରୋତ୍ସାହନ ଯୋଗାଉଥିଲେ, ସେ IICଙ୍କୁ DCPଙ୍କ ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। କେବଳ ବଦଳି କରିଦେଲେ ହେବନି, ଯଦି ରାତି 12ଟାରୁ 4ଟା ପର୍ଯ୍ୟନ୍ତ ସେଠି ବାର ଚାଲୁଥିଲା, ତାହେଲେ 3ଟି ବିଭାଗ ଏଥିରେ ଆସିବେ। କାରଣ ଗୋଟିଏ ହେଉଛି ଏକ୍ସାଇଜ୍ ବିଭାଗ, ଅନ୍ୟଟି ହେଉଛି BMC, ତାପରେ ଯାଇକି ପୋଲିସ। ପୋଲିସର ସମ୍ପୃକ୍ତି ଏଇଥିପାଇଁ କୁହାହେଉଛି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସେ ପ୍ରତ୍ୟେକ ଦିନ ସେ ଅଞ୍ଚଳକୁ ଯାଏ, PCR ବୁଲେ, ସେମାନେ ଜାଣନ୍ତି ସେଠି ଚାଲିଛି, ବାହାର ଚାଲିଛି, ସେମାନେ କାହିଁକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ? ଦ୍ୱିତୀୟରେ ଆସିବ ଏକ୍ସାଇଜ। ଏକ୍ସାଇଜ ବିଭାଗ ଅକ୍ଟୋବର ମାସରେ ଯେଉଁ ଅର୍ଥ ପଇଠ ନକରି 10 ତାରିଖ ପର୍ଯ୍ୟନ୍ତ ସେ କିଭଳି ବାହାରକୁ ଚଲେଇଥିଲେ? ତୃତୀୟରେ ଆସିବ ବିଏମ୍ସିର ଯିଏ ଜେଡିସି ଅଛନ୍ତି। ଜେଡିସି ଅନ୍ୟ ଯଦି ଦେଖିବା ମଞ୍ଚେଶ୍ୱର, ଲକ୍ଷ୍ମୀସାଗର ଏବଂ ଯେଉଁ ଶହୀଦନଗର, ଏ ଅଞ୍ଚଳରେ ଯେଉଁ ହୋଟେଲ ରାତି ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ରାତି 8ଟାରୁ ସକାଳ ପର୍ଯ୍ୟନ୍ତ ଯେ ଯେଉଁ ସବୁ ହୋଟେଲକୁ ବନ୍ଦ କରାଯାଉଥିଲା ଏବଂ ସେଥିରେ ଯେଉଁ ମଣ୍ଡପରେ କୌଣସି ଲୋକ ଯଦି ନିଜର ବ୍ରତଘର କରୁଥିଲା କିମ୍ବା ବାହାଘର କରୁଥିଲା, ସେଠି ଯଦି କିଛି ଲୋକ ଅଧିକା ରହୁଥିଲେ ତାହେଲେ ସେ ମଣ୍ଡପକୁ ସିଲ୍ କରାଯାଉଥିଲା, ଆପଣଙ୍କ ମନେ ଥିବ। ଏବଂ ସେଠି ଯଦି ହେଇପାରିଲା ତାହେଲେ ଏଠି ଯେଉଁ ଦାୟିତ୍ୱରେ ଯିଏ ଜେଡିସି ଥିଲେ ସେ କରୁଥିଲେ କ'ଣ? ସେ କାହିଁକି ୟା ଉପରେ ତୀକ୍ଷ୍ଣ ନଜର ନ ରଖିଲେ? ରାତି 12ଟାରେ ଅଧିକ ଲୋକ ରଖି, ଅଧିକ ସାଉଣ୍ଡ ଦେଇ, ଡିଜେ ବଜେଇ ତା ଭିତରେ ଯେତେବେଳେ ନାଚ ଗୀତ ଚାଲିଥିଲା ସେତେବେଳେ ଜେଡିସି କାହିଁକି ସେଠି ଲୋକ ତାଙ୍କୁ ଖବର ଦେଇଛନ୍ତି? ସାଧାରଣ ଲୋକ ଯେଉଁମାନେ ସେ ପାଖାପାଖି ରହୁଛନ୍ତି ପୋଲିସକୁ ଖବର ଦେଇଛନ୍ତି, ଜେଡିସିଙ୍କୁ ଖବର ଦେଇଛନ୍ତି ଏବଂ ଏକ୍ସାଇଜ ବିଭାଗକୁ ଖବର ଦେଇଛନ୍ତି। ସେମାନେ କରୁଥିଲେ କ'ଣ? କେତେ ମୁନାଫା ପାଉଥିଲେ ସେ ହୋଟେଲରେ ଯେତେବେଳେ ନାଚ ଗୀତ ମଦର ଆସର ଚାଲୁଥିଲା? ତେଣୁ ତାକୁ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଆଜି 3 ଜଣଙ୍କୁ ଯେଉଁ ଅଣାଯାଇଛି ଏସ୍ଏଫ୍ଏସ୍ଏଲ୍କୁ ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ, ସେଥିରେ ପୋଲିସ ଆଗକୁ କ'ଣ ପାଉଛି ତାକୁ ମଧ୍ୟ ଅପେକ୍ଷା ରହିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଲାଏ ଡିଟେକ୍ସନ ଟେଷ୍ଟ ପରେ କ'ଣ ସେମାନଙ୍କ ଠାରୁ ପୋଲିସ ହାସଲ କରୁଛି, କେଉଁ କେଉଁ କଥା ସେମାନେ ସ୍ୱୀକାର କରୁଛନ୍ତି କିମ୍ବା କେଉଁ କେଉଁ ମିଛ ସେମାନଙ୍କର ଧରା ପଡ଼ିଛି, ଏ ସମ୍ପର୍କରେ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ରଖିବ। ଆଜି ଏ 3 ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବାକୁ ସେମାନଙ୍କୁ ଲ୍ୟାବ୍ରେ ହାଜର କରାଯାଇଛି। ଫରେନ୍ସିକ୍ ଲ୍ୟାବ୍ରେ 3 ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶ ମନୀଷ ଅନୁରାଗ ହତ୍ୟା ଘଟଣାରେ ତଦନ୍ତ ଏବେ ବି ଜାରି ରହିଛି ଏବଂ ପୋଲିସର ବିଭିନ୍ନ ଦିଗ ଉପରେ ନଜର ରହିଛି ଏବଂ ଆଜି ଏ 3 ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ।